ଗାଡ଼ି ରହିଛି ଗୋଟେ ଜିଲ୍ଲାରେ, ଚାଲାଣ କଟାଯାଉଛି ଗୋଟେ ଜିଲ୍ଲାରେ ଏବଂ ଗାଡ଼ିର ମାଲିକଙ୍କ ପାଖକୁ ଆସୁଛି ଆରଟିଓ ପକ୍ଷରୁ ନିର୍ଦ୍ଦେଶ ଯେ ତୁରନ୍ତ ପଇଠ କରନ୍ତୁ। ତେବେ ସବିଶେଷ ଆଲୋଚନା କରିବା। ଏଭଳି ଏକ ଘଟଣା ଘଟିଛି ପୁରୀ ଅଞ୍ଚଳରେ। ଆମ ସହିତ ସେ ବ୍ୟକ୍ତି ଜଣକ ଅଛନ୍ତି ଯାହା ସହିତ ଏଭଳି ଘଟଣା ଘଟିଛି। କ'ଣ ସବିଶେଷ ତଥ୍ୟ ଆମେ ଆଲୋଚନା କରିବା ତାଙ୍କ ସହିତ। ସାର୍, ଆପଣ ଆରଟିଓ ଅଫିସ ଆସିଛନ୍ତି, ଘଟଣା କ'ଣ? ଆପଣଙ୍କ ପ୍ରଥମେ ପରିଚୟ ଜାଣିବାକୁ ଚାହିଁବୁ ଏବଂ କ'ଣ ଘଟଣା, କାହିଁକି ଆପଣ ଏଠିକି ଆସୁଛନ୍ତି?
ମୁଁ ହେଉଛି ନିହାର ରଞ୍ଜନ ମହାପାତ୍ର। ମୋର ଗୋଟେ ବୋଲେରୋ ଗାଡ଼ି ଅଛି। ବୋଲେରୋ ଗାଡ଼ିର ନମ୍ବର ହେଉଛି OD 13 S 1855, ଯେଉଁ ଗାଡ଼ିକି ଜିନ୍ଦଲ ଷ୍ଟିଲ୍ ଲିମିଟେଡ଼ରେ ଡ୍ୟୁଟି କରୁଛି ବଡ଼ବିଲରେ। ହଠାତ୍ ଡେ ବିଫୋର୍ ଏଷ୍ଟରଡେ, ମାନେ ଆଜି ହେଲା 29 ତାରିଖ, 27 ତାରିଖରେ ଗୋଟେ ହଠାତ୍ ମେସେଜ ଆସିଲା ଯେ ମୋ ମୋବାଇଲ କି ଯେ ଆପଣଙ୍କ ଗାଡ଼ିରେ ଗୋଟେ ଚାଲାଣ କଟା ହେଲା। ମୁଁ ହଠାତ୍ କିନି କ'ଣ ପାଇଁ ଚାଲାଣ କଟା ହେଲା, ମୁଁ ଇମିଡ଼ିଏଟ୍ ତାକୁ ଅନଲାଇନରେ ତାକୁ ଚେକ୍ କଲା ପରେ ଦେଖିଲି ଗୋଟେ ବ୍ୟାଟେରୀ ଗାଡ଼ି କ'ଣ ଗୋଟେ ମୋ ନମ୍ବରରେ ହେଇଛି। ମୁଁ ଇମିଡ଼ିଏଟ୍ ସେଇଟା ଦେଖିଲି, ଆମର କରାହେଇଛି ସିଂହଦ୍ୱାର ଥାନା ଆଇଆଇସିଙ୍କ ଇଏରେ ଚାଲାଣ କଟା ହେଇଛି। ଇମିଡ଼ିଏଟ୍ ମୁଁ ସାଙ୍ଗେ ଯାଇକି ପୁରୀରେ ଯେହେତୁ ମୁଁ ରହୁଛି ଓନର୍, ମୁଁ ଯାଇକି ସିଂହଦ୍ୱାର ଥାନାରେ ଆଇଆଇସିକି ରିପୋର୍ଟ କଲି। ଡିଏସ୍ପି ଆମର ଯିଏ ସେଠି ମଧ୍ୟ ପୁରୀର ସେ ହେଡ଼କ୍ୱାର୍ଟର, ସେ ପ୍ରେଜେଣ୍ଟ ଥିଲେ। ସିଏ ମୋତେ କହିଲେ, ଠିକ୍ ଅଛି, ଆପଣ ଏ ଫଟୋଟା ଦେଖିଲା ପରେ କହିଲେ, ଏଇଟା ଅଟୋର, ଏଇଟା ଆପଣଙ୍କ ଗାଡ଼ି ତ ବୋଲେରୋ ଏଇଟା ନୁହେଁ, ଏଇଟା ଭୁଲବଶତଃ ହେଇଛି। ମୁଁ କହିଲି, ଏଇଟା ଆଜ୍ଞା ଆପଣ ଇମିଡ଼ିଏଟ୍ ତାକୁ ଇନକ୍ୱାରି କରନ୍ତୁ ଆଉ ସେ ଡ୍ରାଇଭର ଯଦି ଫେସ୍ ତ ଆପଣଙ୍କର ପୁରା ଦେଖାଯାଉଛି, ତାକୁ ଇମିଡ଼ିଏଟ୍ ଆଜ୍ଞା ତାକୁ ଆରେଷ୍ଟ କରିକି ତାକୁ ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଯଦି ଏଇ ପ୍ରକାର ହୁଏ, ମୁଁ ରହିବି, ମୋ ଗାଡ଼ି ରହିବ ବଡ଼ବିଲରେ, ମୁଁ ରହିବି ପୁରୀରେ, ମୋ ପାଖକୁ ଆସିବ, ଚାଲାଣ କଟା ହେବ, ଆମେ ଫାଇନ୍ ଦେଇକି ଅଯଥା ଦଣ୍ଡନୀୟ ହେବୁ। ତେଣୁ ଇଏ ଦଣ୍ଡନୀୟ ନ ହେବା ପାଇଁ ଆରଟିଓଙ୍କୁ ମଧ୍ୟ ମୁଁ ଆଜି ଜଣାଇବାକୁ ଆସିଛି। ଆ ପାଇଁ ଏ ଯେଉଁ ଗାଡ଼ି ଗୁଡ଼ାକ ସବୁ ଚାଲିଛି, ଏ ପ୍ରକାର ନମ୍ବର ପ୍ଲେଟ୍ ଚେଞ୍ଜ କରିକି ଲାଗିକି ଯେଉଁ ପ୍ରକାର ଚାଲାଣ କଟା ହେଉଛି, ଆ ପ୍ରତି ପୁରା ତୁରନ୍ତ ଏଗୁଡ଼ାକ ରେଗୁଲାର ଚେକିଂ କରାହେଇକି ୟାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର, ଯାହାଫଳରେ କି ଆମେ ଏ ପ୍ରକାର ଅସୁବିଧାର ସମ୍ମୁଖୀନ ହେବୁନି।
ଧନ୍ୟବାଦ। ନିହାତି ଭାବରେ ଯେଉଁଭଳି ଭାବରେ ବର୍ଣ୍ଣନା କରିଛନ୍ତି, କାରଣ ଏଭଳି ଘଟଣା ଜଣଙ୍କ ସହିତ ଯଦି ଘଟିଛି ଏବଂ ଅନେକଙ୍କ ସମୟରେ, ଅନେକ ସମୟରେ ଏମିତି ଆପଣଙ୍କ ସହିତ ମଧ୍ୟ ଘଟିପାରେ। ତେବେ ନିହାତି ପକ୍ଷେ ସମୟ ଆସିଛି, ଆମେ ଯିଏ ଆରଟିଓ ରହିଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଏହାର ତଦାରଖ କରନ୍ତୁ, ଯାଞ୍ଚ କରନ୍ତୁ, ପ୍ରକୃତରେ ଯୋଉ ଗାଡ଼ି ଚାଲୁଛି ଏବଂ ଯୋଉ ଗାଡ଼ିରେ ଯୋଉ ନମ୍ବର ପ୍ଲେଟ୍ ଗୁଡ଼ିକ ରହିଛି, ସେଟା ତାଙ୍କ ଅଧୀନରେ ରହିଛି, ତାଙ୍କର ନା ଆଉ କାହାର, କୋଉଠି ନା କୋଉଠି ଗୋଟେ ସନ୍ଦେହ ସୃଷ୍ଟି ହେଉଛି। ଏବଂ ଏଭଳି ଘଟଣା ଯଦି ବାରମ୍ବାର ଘଟେ, ତେବେ ଆଗକୁ ମଧ୍ୟ ଓଡ଼ିଶାର ଅନେକ ଜନସାଧାରଣ ଏହାର ସମ୍ମୁଖୀନ ହେବେ। ପୂର୍ବରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାର ନାୟକ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।